ପ୍ରତାପଙ୍କୁ ନୂଆ ଜୀବନ ଦେଲା ଓଡ଼ିଶା ମୋ ପରିବାର। କୃତ୍ରିମ ଅଙ୍ଗ ଯୋଗାଇ ଦେଇ ତାଙ୍କ ଜୀବନକୁ ସରଳପୂର୍ଣ୍ଣ କଲା ଓଡ଼ିଶା ମୋ ପରିବାର। ପ୍ରତାପଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ ଭୁବନେଶ୍ୱର ସ୍ଥିତ ମା ମଙ୍ଗଳା କ୍ଲବର ଜଣେ ସ୍ୱେଚ୍ଛାସେବୀ ରାଜା ମହାନ୍ତିଙ୍କଠାରୁ ଓଡ଼ିଶା ମୋ ପରିବାର ଜାଣିବାକୁ ପାଇଥିଲା। ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଆବାହକଙ୍କ ସହିତ ଏନେଇ ଆଲୋଚନା କରିଥିଲେ। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ପ୍ରତାପଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ଏହି ସମୟରେ ଉପସ୍ଥିତ ଥିଲେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ଏବଂ ସଦସ୍ୟମାନେ। ସୂଚନା ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ଖବର ପାଇ ଶେଷ ଦର୍ଶନ ପାଇଁ ଜଗତସିଂହପୁରରୁ ଆସିଥିଲେ ପ୍ରତାପ। ଫେରିବା ସମୟରେ ଏକ ଦୁର୍ଘଟଣାରେ ସେ ତାଙ୍କର ଗୋଡ଼ ହରାଇଥିଲେ।
ଜଣେ ଭାଇ ଜଗତସିଂହପୁରର ପ୍ରତାପ ଜେନା, ତାଙ୍କର 1997ରେ ଆକ୍ସିଡେଣ୍ଟ ହେଇଥିଲା, ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରେ ହେଇଥିଲା। ସେହି ସମୟରେ ଆକ୍ସିଡେଣ୍ଟ ହେଲା ପରେ ସେ ଦୁଇଥର ତାଙ୍କ କୃତ୍ରିମ ଅଙ୍ଗ ଲଗେଇଥିଲେ, କିନ୍ତୁ ସମୟକ୍ରମେ ସେଇଟା ନଷ୍ଟ ହେଇଯାଇଥିଲା। କୋଅର୍ଡ଼ିନେଟ୍ କରିଥିଲୁ ଡିପାର୍ଟମେଣ୍ଟ ସହିତ, କୋଅର୍ଡ଼ିନେଟ୍ କରିକି ତାଙ୍କର ଆରାଉଣ୍ଡ 2 ଦିନ ଆଗରୁ ଲଗା ହେଇଥିଲା। ତାପରେ ତାଙ୍କୁ ପ୍ରାକ୍ଟିସ୍ କରିବାକୁ କୁହାଗଲା। ଆଜି ସିଏ ଫେର ସେ ତାଙ୍କ ନୂଆ କୃତ୍ରିମ ଅଙ୍ଗ ଲଗା ହେଇଛି, ତାକୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଆଶା କରୁଛୁ ଏଇ ଓଡ଼ିଶା ମୋ ପରିବାର ମାଧ୍ୟମରେ ଆମେ ଯେତେ ଜଣଙ୍କର ସେବା ଆଉ କରିପାରିବୁ, ନିଜକୁ ଧନ୍ୟ ମନେ କରିବୁ।
ନାଇଁ ତ, ମୁଁ ତ ସେତେବେଳେ ଆସିଥିଲି 1997 ମସିହାରେ ଆସିଥିଲି ଦେଖିବା ପାଇଁ ବିଜୁବାବୁଙ୍କୁ। ଦେଖିକି ଫେରୁଥିବା ସମୟରେ ଏକ ଗାଡ଼ି ଦୁର୍ଘଟଣାରେ ଏମିତି ହେଇଥିଲା। ସେଦିନଟା ମୁଁ ଲଗେଇଥିଲି ଓଲଟପୁର ଗୋଡ଼, ଆଉ ତାପରେ ପରବର୍ତ୍ତୀ ସମୟରେ ଆଉ ଲଗେଇଥିଲି ଜୟପୁର ଫୁଟ, ଏବେ ଲଗାଉଛି ଏଇଟା।